ନୂଆବର୍ଷ ପୂର୍ବରୁ ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ପାଇଁ ଶ୍ରୀମନ୍ଦିରରେ ଠେଲାପେଲା ସ୍ଥିତି। 3 ଆହତ ମେଡିକାଲରେ ଭର୍ତ୍ତି। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ, ଫଇସଲା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଜଣା ରୋଗରେ ପୀଡ଼ିତ ନାବାଳକକୁ ତୁରନ୍ତ ପଠାଇଲେ ମେଡିକାଲ। 7 ବର୍ଷ ପୁଅର ଅସୁସ୍ଥତା ଅଭିଯୋଗ ନେଇ ବୌଦ୍ଧରୁ ଆସିଥିଲେ ହେମ୍ବ୍ରମ ଗିରି। ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ସଂସଦରେ ଠେଲାପେଲା ଘଟଣାରେ ସୁସ୍ଥ ହୋଇ ଓଡ଼ିଶା ଫେରିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେଦିନ ଘଟିଥିଲା କ'ଣ, କନକ ନ୍ୟୁଜ୍କୁ ଦେଲେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ଠେଲାପେଲାରେ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଭୁବନେଶ୍ୱର ଇନ୍ଫୋସିଟି ଆଦର୍ଶ ବିହାର ହଷ୍ଟେଲରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ାର ପାଟକୁରାର ଯୁବତୀ କନଷ୍ଟ୍ରକ୍ସନ କମ୍ପାନୀରେ କରୁଥିଲେ କାମ। ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ଗଞ୍ଜାମ ଗସ୍ତରେ ବିରୋଧୀ ଦଳ ନେତା। ଶେରଗଡ଼ରେ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ। ସେପଟେ କ୍ଷୟକ୍ଷତି ପାଇଁ ଆଜି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ବୈଠକ। ଏବଂ 2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଚତୁର୍ଥ ପର୍ଯ୍ୟାୟ ସହିତ ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। ରକ୍ଷାବନ୍ଧନରେ ବି ଖାତାକୁ ଯିବ ଟଙ୍କା।